ମା ତାରିଣୀଙ୍କ ୮୬ତମ ଚଇତି ପର୍ବ ମହାବୈଷ୍ଣବ ସଂକ୍ରାନ୍ତିରେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଚଇତି ମାସ ଆସିଲେ ମନେପଡ଼େ କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ କଥା। ତେବେ ଗତ 9 ତାରିଖଠାରୁ ଘଟଗାଁ ମାଙ୍କ ପୀଠରେ ଚାଲିଛି ୮୬ତମ ଚଇତି ପର୍ବ। ଆଜି ଥିଲା ଚଇତି ପର୍ବର ଷଷ୍ଠ ଦିବସ ତଥା ମହାବୈଷ୍ଣବ ସଂକ୍ରାନ୍ତି। ସେଇଥିପାଇଁ ମାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ଆଜି ପ୍ରଭାତରୁ ମା ତାରିଣୀଙ୍କ ପୂଜକମାନଙ୍କୁ ସୁନାବେଶ କରାଇଥିଲେ। ମାଙ୍କ ପୂଜା ଯଥାରୀତିରେ ସମ୍ପନ୍ନ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ଏଠାରେ ପହଞ୍ଚିଥିବାରୁ ଘଟଗାଁ ପୀଠ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମାଙ୍କ ପାଖରେ ଭୋଗଲାଗି କରିବା ପାଇଁ ମା ତାରିଣୀ ଟ୍ରଷ୍ଟ ବୋର୍ଡ ତରଫରୁ 15ରୁ 20 ଜଣ ପୂଜକ ନିୟୋଜିତ ହୋଇଥିବା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଅଖଣ୍ଡ ଭଜନ ପରିବେଷଣ ହେଉଛି। ଅନ୍ନପ୍ରସାଦ ବିତରଣ କେନ୍ଦ୍ରରେ ଭକ୍ତଙ୍କ ପାଇଁ କେଉଁଝର ମା ତାରିଣୀ ସେବା ସମିତି ତରଫରୁ ପ୍ରସାଦ ବିତରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ସ୍ୱପ୍ନାରାଣୀ ସାହୁ। ଆଜ୍ଞା, ଆମ ଘର ହେଲା ବାଙ୍ଗରପଡ଼ା।
ଆଜି ଯେଉଁ ମା ତାରିଣୀଙ୍କର ୮୬ତମ ଚୈତି ପର୍ବରେ ଆଜି ମାଆଙ୍କୁ ଯେଉଁ ଦର୍ଶନ କଲେ, ଆଜି ହେଉଛି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଚୈତି ପର୍ବର ହେଲା ଷଷ୍ଠ ଦିନ। ଏଇ ଷଷ୍ଠ ଦିନ ଯେଉଁ ମାଆଙ୍କୁ ଆପଣ ଦର୍ଶନ ଲାଭ କଲେ, ଆପଣ କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଲକଡାଉନ୍ ପାଇଁ ବୋଲି ମାଆଙ୍କୁ ବି ଦର୍ଶନ କରି ହେଉନଥିଲା, ତ ବନ୍ଦ ଥିଲା। ତ ଆଜି ଆମେ ଆସିଛୁ ଯେହେତୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ମାଆଙ୍କ ପୀଠ ତ ସମସ୍ତେ ଆସିବା ପାଇଁ ଚାହାନ୍ତି, ତ ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଆଉ ରେଜିଷ୍ଟ୍ରେସନ୍ ବି ଠିକ୍ ଅଛି, ଭଲ ସବୁ ଚାଲିଛି, ବହୁତ ଭଲ।
ଆପଣଙ୍କ ପରିଚୟ? ମ୍ୟାଡ଼ାମ୍, ଆଜି ଏଠି ମାଆଙ୍କର ୮୬ତମ ଚୈତି ପର୍ବ ପାଳନ ହେଉଛି, ବିଶ୍ୱ ପ୍ରସିଦ୍ଧ ମାଆଙ୍କର ଚୈତି ପର୍ବ। ତେବେ ପ୍ରଶାସନିକ ଦୃଷ୍ଟି ଆପଣ ସବୁ କ'ଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି ଭକ୍ତମାନଙ୍କ ପାଇଁ?
ଆଜ୍ଞା, ପ୍ରଶାସନିକ ଦୃଷ୍ଟିରୁ ଆମର ଯେତିକି କୋଭିଡ଼ କଟକଣାକୁ ଦେଖିକି ଆମେ ଯେତିକି ଆମର ପଦକ୍ଷେପ ନେବା କଥା ନେଇଛୁ। ତାପରେ ଟ୍ରାଫିକ୍ ସମସ୍ୟା ହେଉଛି ମେନ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ପାଇଁ ପୋଲିସ ଫୋର୍ସ 9ଟା ଜାଗାରେ ଟ୍ରାଫିକ୍ରେ ଆମେ ମୁତୟନ କରିଛୁ। ଆଉ ଗାଡ଼ି ଗୁଡ଼ା ସବୁ ବାହାରୁ ସବୁ ଗାଡ଼ି ଆସୁଛି, ମାନେ ଆସୁଛନ୍ତି, ତାଙ୍କ ଗାଡ଼ି ବ୍ଲକିଂ କରାହେଉଛି, ବ୍ଲକିଂ ଦେଖା। କିନ୍ତୁ ତାପରେ ଟ୍ରଷ୍ଟ ତରଫରୁ ମଧ୍ୟ ଦୁଇଟା ମାନେ ସବୁ ଟ୍ରାଫିକ୍ରେ ଦୁଇ ଦୁଇଟା ବସ୍ ଲାଗିଛି ଆଉ ଭକ୍ତମାନେ ତାଙ୍କ ବସ୍ରେ ମଧ୍ୟ ଏଠିକି ଦର୍ଶନ କରିବା ପାଇଁ ଆସୁଛନ୍ତି। ତାପରେ ଭିତରେ ମଧ୍ୟ ଆମର ବହୁତ ମାନେ ଷ୍ଟାଫ୍ ସମସ୍ତେ ରହୁଛନ୍ତି, ଯେଉଁଟାକି ଲୋକମାନଙ୍କର ଲାଇନ୍ କରାହେଉଛି, ସେମାନେ କେମିତି ଏକ୍ଜିଟ୍ କରିବେ, ଭଲକି ଦର୍ଶନ କରିବେ, ଭୋଗ ଲଗେଇବେ, ସେଇଟା ମଧ୍ୟ ଆମେ ଏନସିଓର କରୁଛୁ। ଆଉ ଯେତିକି ସମସ୍ୟା କିଛି ନ ହଉ, ଆମେ ସେଥିପାଇଁ ଚେଷ୍ଟା କରୁଛୁ। ଟ୍ରାଫିକ୍ ସମସ୍ୟା କିଛି ନ ହଉ, ଲୋକମାନେ ଭଲରେ କେମିତି ଦର୍ଶନ କରିକି ଫେରିବେ, ଆମେ ସେଇଟା ସବୁ ଚେଷ୍ଟା କରୁଛୁ।
Bureau report, B News Odisha.